ଦୁନିଆରେ ଆଜି ବି ଏଭଳି କିଛି ରହସ୍ୟମୟୀ ଜିନିଷ ରହିଛି, ଯାହା ବିଷୟରେ ଏପର୍ଯ୍ୟନ୍ତ କେହି ବି ଆଉ କିଛି ବି ଜାଣିନାହାନ୍ତି। ସମୟ ସମୟରେ କେବଳ ଏହାର ଖନନ ବା ଖୋଜ ଦ୍ୱାରା ଏହା ସମ୍ପର୍କରେ ଜଣାପଡ଼ିଥାଏ। ଖାସ୍ କରି ପ୍ରତ୍ନତତ୍ତ୍ୱବିତ୍ମାନେ ଏହାର ଆବିଷ୍କାର କରିଥାନ୍ତି। ଆଉ ଯେତେବେଳେ ଏହିସବୁ କଥା ସାମ୍ନାକୁ ଆସିଥାଏ, ତାହାକୁ ବିଶ୍ୱାସ କରିବା ଟିକେ କଷ୍ଟ ହୋଇଯାଏ, କିନ୍ତୁ ଏସବୁ କଥା ସତ ହୋଇଥାଏ। ଯାହା ବର୍ତ୍ତମାନ ଆମକୁ ଇତିହାସ ଲାଗୁଛି, ତାହା କେବେ ନା କେବେ ଅତୀତରେ ସତ ଥିଲା। ଧୀରେ ଧୀରେ ଅତୀତର ଏହିସବୁ କଥା ସାମ୍ନାକୁ ଆସିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। ତେବେ ସମୁଦ୍ର ଏମିତି ଏକ ସ୍ଥାନ, ଯାହା ଭିତରେ ଅନେକ ରହସ୍ୟ ଲୁଚି ରହିଛି। ଦ୍ୱାରକା ଭଳି ନଗରୀ ସମୁଦ୍ର ଭିତରେ ବୁଡ଼ି ଯାଇଛି, ଏକଥା ତ ଆପଣ ସମସ୍ତେ ଜାଣିଥିବେ। ଆଉ ଏ କଥା ଏକଦମ ସତ। ସେ ଅଭିଶାପ ହେଉ କିମ୍ବା ଅନ୍ୟ କିଛି, କିନ୍ତୁ ଶ୍ରୀକୃଷ୍ଣଙ୍କର ପ୍ରିୟ ଦ୍ୱାରକା ନଗରୀ ସମୁଦ୍ର ଭିତରେ ବୁଡ଼ିଯିବା କଥା ଏକଦମ ସତ। ଶହ ଶହ ବର୍ଷ ପୂର୍ବର ଦୁନିଆ କିଛି ଅଲଗା ହିଁ ଥିଲା। ସେତେବେଳେ ଏପରି କିଛି ସହର ଥିଲା, ଯାହାକି ଆଜି କେବଳ ଇତିହାସର ପୃଷ୍ଠା ହୋଇ ରହିଯାଇଛି। ଏ ସହର ଗୁଡ଼ିକ ବିଶାଳ ସମୁଦ୍ର ମଧ୍ୟରେ ବିଲୀନ ହୋଇଯାଇଛି। ଏ ସହରର ନାଁ ଅନେକ ଲୋକ ଜାଣିନାହାନ୍ତି। ଆଜି ଆମେ ଏହିସବୁ ସହର ବିଷୟରେ କହିବୁ, କିନ୍ତୁ ସେସବୁ ସହର ବିଷୟରେ ଜାଣିବା ଆଗରୁ ଆମ ଚ୍ୟାନେଲ ମିଷ୍ଟ୍ରି ୱାର୍ଲଡକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣ ଏ ଦୁନିଆରେ ଲୁଚି ରହିଥିବା କେଉଁ ଲୁଚା କଥା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହାକୁ ଆମକୁ କମେଣ୍ଟରେ ଜଣାଇ ପାରିବେ। ଆମେ ସେସବୁ ବିଷୟରେ ଚେଷ୍ଟା କରିବୁ ଆପଣଙ୍କ ସହ ସେୟାର କରିବାକୁ। ତେବେ ଇତିହାସ ପୃଷ୍ଠାକୁ ଦେଖିଲେ ଜଣାପଡ଼େ, କାହିଁ କେଉଁ କାଳରୁ ସମୁଦ୍ରର ବିଶାଳ ଗର୍ଭରେ ଲୀନ ହୋଇଯାଇଛି ଅନେକ ଗୋଟି ସହର, ଯାହାକି ବର୍ତ୍ତମାନ ରହସ୍ୟ ହୋଇ ରହିଛି। ତେବେ ଲିଷ୍ଟର ପ୍ରଥମରେ ରହିଛି ଭାରତ ଉପକୂଳର ଖମ୍ବାତ ସହର। ଏହାକୁ ଖମ୍ବାତର ହଜିଯାଇଥିବା ସହର ବୋଲି କୁହାଯାଏ, ଯାହା 17 ବର୍ଷ ପୂର୍ବେ ଭାରତ ଉପକୂଳରୁ ମିଳିଥିଲା। କୁହାଯାଏ, ଏହି ସହର ପ୍ରାୟ 9500 ବର୍ଷ ପୂର୍ବେ ସମୁଦ୍ର ମଧ୍ୟରେ ହଜିଯାଇଥିଲା। 2002 ମସିହାରେ ଏହାକୁ ବିଶେଷଜ୍ଞମାନେ ଆବିଷ୍କାର କରିଥିଲେ, ମାନେ ଖୋଜ କରି ସମୁଦ୍ର ମଧ୍ୟରୁ ଏହି ସହରଟିକୁ ଜାଣିପାରିଥିଲେ। ତେବେ ଏହି ସହର କିପରି ଜଳମଗ୍ନ ହୋଇଥିଲା, ତାହା ଏବେ ବି ରହସ୍ୟମୟ ହୋଇ ରହିଛି। ସେହିପରି ଲିଷ୍ଟର ଦ୍ୱିତୀୟରେ ରହିଛି ସିକନ୍ଦରଙ୍କ ସହର ଆଲେକ୍ଜାଣ୍ଡ୍ରିଆ, ଯାହାକି 1500 ବର୍ଷ ପୂର୍ବେ ଏକ ଭୟାନକ ଭୂମିକମ୍ପ ଯୋଗୁଁ ସମୁଦ୍ର ଜଳରେ ଲୀନ ହୋଇଯାଇଥିଲା। ଏହାର ଅବଶେଷ ଆଜି ମଧ୍ୟ ଲୁଚି ରହିଛି, ଯାହା ଆଜି ବି ଏହି ସହରର ଐତିହ୍ୟ ବଖାଣିଥାଏ। ସମୁଦ୍ର ଭିତରେ ପିରାମିଡ ମଧ୍ୟ ବୁଡ଼ି ରହିଛି। ମିଶରରେ ଆପଣ ବହୁତ ପିରାମିଡ ଥିବା କଥା ଜାଣିଥିବେ, କିନ୍ତୁ କେବେ ସମୁଦ୍ର ମଧ୍ୟରେ ପିରାମିଡ ଦେଖିଛନ୍ତି କି? କିଛି ବର୍ଷ ପୂର୍ବେ ଜାପାନର ଜଣେ ଟୁରିଷ୍ଟ ଗାଇଡ ସମୁଦ୍ର ମଧ୍ୟରେ କିଛି ପିରାମିଡକୁ ଖୋଜି ବାହାର କରିଥିଲେ। ଏହାକୁ ଜୋନଗୁଣି ସହର କୁହାଯାଏ। ପ୍ରାଚୀନ ସହର ହେରାସ୍ଲୋଇନ୍। ଏହା ହେଉଛି ମିଶରର ପ୍ରାଚୀନ ସହର ହେରାସ୍ଲୋଇନ୍, ଯାହା ପାଖାପାଖି 1200 ବର୍ଷ ପୂର୍ବେ ସମୁଦ୍ର ମଧ୍ୟରେ ଲୀନ ହୋଇଯାଇଥିଲା। କିଛି ବର୍ଷ ପୂର୍ବେ ଏହାକୁ ଆବିଷ୍କାର କରାଯାଇଥିଲା। ଐତିହାସିକ ହେରୋଡୋଟସଙ୍କ ମତରେ ଏହି ସହରରେ ଧନ ସମ୍ପତ୍ତି ଭରି ହୋଇ ରହିଛି। ଅନେକ ବୁଡ଼ାଳି ଏଠାରୁ ଗୁପ୍ତ ଧନ ମଧ୍ୟ ପାଇଛନ୍ତି। ସେହିପରି ଚୀନର ଲାୟନ ସିଟି ମଧ୍ୟ ଏହି ଲିଷ୍ଟରେ ରହିଛି। 1300 ବର୍ଷ ତଳେ ଚୀନର ଜେଜିଆଙ୍ଗରେ ସି ଚେଙ୍ଗ ନାମକ ଏକ ସହର ଥିଲା। ହେଲେ 1959 ମସିହାରେ ଏହି ସହର ଗଭୀର ହ୍ରଦ ମଧ୍ୟରେ ବୁଡ଼ି ଯାଇଥିଲା। ଏହି ସହରକୁ ଲାୟନ ସିଟି ଭାବରେ ସମସ୍ତେ ଜାଣନ୍ତି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏହି ସହର ଆଜି ମଧ୍ୟ ପାଣି ଭିତରେ ଅକ୍ଷୁଣ୍ଣ ହୋଇ ରହିଛି। ତେବେ ଆମେ କହୁଥିବା ଏହିସବୁ ସହରକୁ ନେଇ ଯଦି କିଛି ମନରେ ପ୍ରଶ୍ନ ରହିଛି କିମ୍ବା ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ତେବେ ଆପଣ ଏହାକୁ ଗୁଗଲରେ ମଧ୍ୟ ସର୍ଚ୍ଚ କରି ଏହାର ସତ ଜାଣିପାରିବେ। ଯଦି ଆମର ଏହି ଖବରଟି ଆଜି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ।
ଭିଡ଼ିଓଟି କିଭଳି ଲାଗିଲା ଆମକୁ କମେଣ୍ଟରେ ନିହାତି ଜଣାଇବେ।